ଚୌଦ୍ୱାର ବିଜୁପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମରେ ବ୍ୟାଡମିଣ୍ଟନ ଚୟନ ଶିବିର। କଟକ ଜିଲ୍ଲାସ୍ତରୀୟ ବ୍ୟାଡମିଣ୍ଟନ ଚୟନ ଶିବିର ଅନୁଷ୍ଠିତ ହୋଇଯାଇଅଛି। ଏହି ଶିବିରଟି କଟକ ଜିଲ୍ଲା ଚୌଦ୍ୱାର ଓଟିଏମ୍ କଲୋନୀରେ ଥିବା ବିଜୁପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମରେ ଅନୁଷ୍ଠିତ ହୋଇଯାଇଅଛି। ଏହି ଶିବିରଟି ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ ପକ୍ଷରୁ ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ ଏହି କଟକ ଜିଲ୍ଲାର ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ ଯୋଗ ଦେଇଥିଲେ, ଯାହାକି 14 ବର୍ଷରୁ 17 ବର୍ଷ ବୟସ ଥିବା ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଏହି ଶିବିରରେ 49 ଜଣ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଏହି ଶିବିରରୁ 20 ଜଣ ଛାତ୍ରଛାତ୍ରୀଙ୍କୁ ଚୟନ କରି ରାଜ୍ୟସ୍ତରୀୟକୁ ମନୋନୀତ ହେବେ ବୋଲି ଟାଙ୍ଗୀ ଚୌଦ୍ୱାରର ବିଇଓ ପ୍ରକାଶ କରିଥିଲେ। ଏହି ଶିବିରଟି ପ୍ରଥମ ଥର ପାଇଁ ଚୌଦ୍ୱାରର ବିଜୁପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମରେ ଅନୁଷ୍ଠିତ ହୋଇଥିବାରୁ ଓଟିଏମ୍ ସ୍କୁଲର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ଅଞ୍ଚଳବାସୀ ବେଶ୍ ଖୁସି ଅନୁଭବ କରିଥିଲେ। ଏହି ଶିବିର ପ୍ରତିବର୍ଷ ଏମିତି ଚାଲୁ ରହିବ ବୋଲି ପ୍ରକାଶ କରିଥିଲେ। ଏହି ଶିବିରରେ ଓଟିଏମ୍ ହାଇସ୍କୁଲର ପ୍ରଧାନ ଶିକ୍ଷକ ଜିତେନ ରାଉତ, କ୍ରୀଡ଼ା ଶିକ୍ଷୟିତ୍ରୀ, ଜିଲ୍ଲା ଶିକ୍ଷା ଅଧିକାରୀ ଓ ଅଞ୍ଚଳର ମାନ୍ୟଗଣ୍ୟ ଅତିଥି ଯୋଗ ଦେଇଥିଲେ।
ମୁଁ ଜିତେନ ରାଉତ, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ, ଓଟିଏମ୍ ହାଇସ୍କୁଲ।
ସାର୍, ଆଜି ଯେଉଁ ସ୍କୁଲରେ ଯେଉଁ ପ୍ରୋଗ୍ରାମ ହେଉଛି, ତା ବିଷୟରେ କ'ଣ କହିବେ?
ଆଜି ଆମର ଜିଲ୍ଲା ସ୍ତରୀୟ ବ୍ୟାଡମିଣ୍ଟନ ପ୍ରତିଯୋଗିତା ଆମ ବିଦ୍ୟାଳୟର ଅନୁଷ୍ଠିତ ହେଇଛି। ଏଥିରେ ପାଖାପାଖି 100 ପିଲା ଆମର ବିଭିନ୍ନ ବ୍ଲକରୁ ଆସି ଯୋଗ ଦେଇଛନ୍ତି। ସକାଳୁ ଆସିଥିଲେ। ବର୍ଷା ହେଲେ ମଧ୍ୟ ପ୍ରାୟ ଅଧିକାଂଶ ପିଲା ଏଠିକି ଆସି ପହଞ୍ଚନ୍ତି। ସମସ୍ତ ଶିକ୍ଷକମାନେ, ପିଟି ଶିକ୍ଷକ ଯେଉଁମାନେ, ସେମାନେ ମଧ୍ୟ ଆସି ପହଞ୍ଚନ୍ତି। ପହଞ୍ଚିଲା ପରେ ଆମେ ତାଙ୍କର ମିଟିଂ ହେଇଥିଲା। ମିଟିଂରେ ଆମର ଫିଜିକାଲ ଏଜୁକେସନ୍ ଯିଏ ଅଛନ୍ତି, ଆମର IP madam, ସିଏ ବି ଆସିଥିଲେ ଏବଂ ବିଇଓ ମ୍ୟାଡ଼ାମ୍ ଆସିଥିଲେ। ତ ଆମର ଇନାଗୁରେସନ୍ ସରିଲା ପରେ ଏବେ ଖେଳ ଚାଲିଛି। ଶେଷରେ ପୁରସ୍କାର ବିତରଣ ଉତ୍ସବ ହେବ ଏବଂ ଏହା ଶେଷ ହେବ।
କେତୋଟି ବ୍ଲକ?
ଏଠି ଆମର ପାଖାପାଖି 12ଟା 13ଟା ବ୍ଲକରୁ ପିଲା ଏଠିକି ଆସିଛନ୍ତି। ଆସିକିରି ଏଠି ପାର୍ଟିସିପେଟ୍ ଭାଗ ନେଇଛନ୍ତି।
PTI, OTM high school.
କ'ଣ କହିବେ, ଆଜିର ଯେଉଁ ଜିଲ୍ଲା ସ୍ତରୀୟ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ହେଉଛି, ତା ବିଷୟରେ କ'ଣ କହିବେ?
ପ୍ରଥମତଃ ମୁଁ ଆମର ଜିଲ୍ଲା ଫିଜିକାଲ ଏଜୁକେସନର ଅଫିସରଙ୍କୁ ଧନ୍ୟବାଦ ଦେବି ଯେ ଆମ ଓଟିଏମ୍ ହାଇସ୍କୁଲକୁ ଚୟନ କରିଥିବାରୁ। ଏଠି ଅଣ୍ଡର 14 ଆଉ ଅଣ୍ଡର 17ର ବଏଜ୍ ଗାର୍ଲ ବୋଥ୍ ଆମର ଚୟନ ଶିବିର ଅନୁଷ୍ଠିତ ହେଉଛି। ବର୍ତ୍ତମାନ ତ ସ୍କୁଲ ପିଲାମାନଙ୍କର ମାନେ କାର୍ଯ୍ୟକ୍ରମ ଜାରି ରହିଛି। ଯାହା ହଉ, ପ୍ରଥମ ଥର ଆମର ଏଇ ଇଣ୍ଡୋର ଷ୍ଟାଡିୟମକୁ ଚୟନ କରିଛନ୍ତି। ଏଠି ପିଲାମାନେ ବହୁତ ଖୁସି ଅଛନ୍ତି ଏବଂ କାର୍ଯ୍ୟକ୍ରମ ବି ବହୁତ ସୁନ୍ଦର ଭାବରେ ଚାଲିଛି।
କେତେ ପିଲା ଏଠି?
49 ପିଲା ଆମର ଯୋଗଦାନ କରିଛନ୍ତି ପୁରା କଟକ ଜିଲ୍ଲା। ଆଉ ଶାରୀରିକ ଶିକ୍ଷା ଅଧିକାରୀ ମିନିମମ୍ 50 ଜଣ ଆମର ଏଠି ଆସିଛନ୍ତି। ଆମ ଜିଲ୍ଲା ଅଧିକାରୀ, ତାଙ୍କ ଷ୍ଟାଫ୍ ମଧ୍ୟ ଏଠି ଅଛନ୍ତି। ତେଣୁ ଆମର ବିଇଓ ମ୍ୟାଡ଼ାମ୍, ତାଙ୍କ ଅଫିସର ସବୁ ସେ ନିଜେ ଉପସ୍ଥିତ ରହିବାକୁ ତତ୍ତ୍ୱାବଧାନ କରୁଛନ୍ତି।
ଏ ପିଲାଙ୍କ ଭବିଷ୍ୟତ କ'ଣ? ଆଗକୁ ଯିବେ ଜାତୀୟ ସ୍ତରକୁ?
ଖେଳ ତ ବର୍ତ୍ତମାନ ପାଠକୁ ଯେତିକି ଅଗ୍ରାଧିକାର ଦିଆହେଇଛି, ଖେଳକୁ ତାର ଡବଲ ଦିଆଯାଇଛି। ଏବେ କ୍ରୀଡ଼ା ମାଧ୍ୟମରେ ଆମେ ପାଠକୁ ଚୟନ କରିବା। ତେଣୁ ଫିଜିକାଲ ଏଜୁକେସନ୍ ଏପରି ସ୍ଥାନରେ ଆସି ପହଞ୍ଚିଛି, ତାକୁ ଛାଡ଼ିକିରି ଆମେ ରହିପାରିବା। ତେଣୁ 100% ନୁହଁ, 1000% କ୍ରୀଡ଼ା ଏବେ ଆଗକୁ ଚାଲିଛି।
ମୋ ନାଁ ସୌଦାମିନୀ ଦାସ। ମୁଁ କଟକ ଜିଲ୍ଲା ଅଫିସର।
ମ୍ୟାଡ଼ାମ୍, ଯେଉଁ ଚୌଦ୍ୱାରରେ ଥିବା ବିଜୁପଟ୍ଟନାୟକ ଇଣ୍ଡୋର୍ ଷ୍ଟାଡିୟମ।
ଏଇଟା ତ ଆମର ଜିଲ୍ଲାସ୍ତରୀୟ ଚୟନ ଶିବିର ବ୍ୟାଡମିଣ୍ଟନର ଚାଲିଛି। ଆମେ ଏଥିରୁ 20 ଜଣ ପିଲାଙ୍କୁ ବାଛିବୁ। 49 ଜଣ ପାର୍ଟିସିପେସନ୍ କରିଛନ୍ତି। 20 ଜଣ ଏଥିରୁ ଚୟନ କରି 20 ଜଣ ଯାକ ଯିବେ ଆମର ରାଜ୍ୟସ୍ତରୀୟ। ଆସନ୍ତା 2 ତାରିଖରେ ଆମର ଯାଜପୁର ଜିଲ୍ଲା ସ୍କୁଲରେ ଅନୁଷ୍ଠିତ ହେବ ରାଜ୍ୟସ୍ତରୀୟ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍। ସେଥିରେ ଅଂଶଗ୍ରହଣ କରିବେ।
ମ୍ୟାଡ଼ାମ୍।
ନିଶ୍ଚିତ, ମୁଁ ନିଜେ ଜଣେ ସ୍ପୋର୍ଟସମ୍ୟାନ୍। ତେଣୁ ମୁଁ ମୋ ପିଲାଙ୍କୁ ସେମିତି ମାନେ ଦକ୍ଷତା ଦେଉଛି ଏବଂ ମୋ ଶାରୀରିକ ଶିକ୍ଷା ଶିକ୍ଷକମାନେ ସେମାନଙ୍କୁ ମାନେ ଶିଖାଉଛନ୍ତି, ତାଙ୍କର ଯେଉଁ ପ୍ରଣାଳୀ ସବୁ ଦେଉଛନ୍ତି, ଯାହା ସେ ନିଶ୍ଚିତ ଭାବେ ଆମେ ଆଶା ରଖିବୁ ମୋ ପିଲା ରାଜ୍ୟସ୍ତରକୁ ଯାଇ ଜାତୀୟ ସ୍ତରରେ ଯାଇ ପହଞ୍ଚି ପାରିବ।
କେତେ ଆଶା ବିଶ୍ୱାସ, କେତେ ପ୍ରତିଶତ?
ମୋର 100% ଆଶା ବିଶ୍ୱାସ ଅଛି ସାର୍। ଆଉ ମୋର ଗତ ବର୍ଷ ମଧ୍ୟ 44 ଜଣ କଟକ ଜିଲ୍ଲାରୁ ଜାତୀୟ ସ୍ତରରେ ପାର୍ଟିସିପେସନ୍ କରିଥିଲେ।
ବିଇଓ, ଟାଙ୍ଗୀ ଚୌଦ୍ୱାର।
କ'ଣ କହିବେ, ଆଜିର ଯେଉଁ କାର୍ଯ୍ୟକ୍ରମ ହେଉଛି ତା ସମ୍ପର୍କରେ କ'ଣ କହିବେ?
ଆଜି କଟକ ଜିଲ୍ଲାସ୍ତରୀୟ ବ୍ୟାଡମିଣ୍ଟନ ଚୟନ ଶିବିର ଆମର ଟାଙ୍ଗୀ ଚୌଦ୍ୱାରର ବିଜୁପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମରେ ଅନୁଷ୍ଠିତ ହେଉଛି। ଏଥିରେ ଜିଲ୍ଲାର ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଛନ୍ତି ଏବଂ ଆମର ଏଥିରୁ ଅଣ୍ଡର 17ରୁ ଗାର୍ଲସ 60 ଜଣ, ଅଣ୍ଡର 14 ଗାର୍ଲସ 3 ଜଣ, ଅଣ୍ଡର 17 ବଏଜ୍ 27 ଜଣ ଏବଂ ଅଣ୍ଡର 14 ବଏଜ୍ ହେଉଛନ୍ତି 11 ଜଣ। ସର୍ବମୋଟ 49 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଛନ୍ତି। ଏଥିରୁ 20 ଜଣ ଛାତ୍ରଛାତ୍ରୀ ସିଲେକ୍ଟ ହେଇ ରାଜ୍ୟସ୍ତରକୁ ମନୋନୀତ ହେବେ ଏବଂ ସେଥିରେ ରାଜ୍ୟସ୍ତରରେ
ମ୍ୟାଡ଼ାମ, ଏ ପ୍ରୋଗ୍ରାମ
ଆଗକୁ ଏଇଟା ଜାରି ରହିବ ଏଇଭଳି ଭାବରେ। ତେଣୁ ବର୍ତ୍ତମାନ ଆମର ସ୍ପୋର୍ଟସ୍ ଉପରେ ବହୁତ ଗୁରୁତ୍ୱ ଦିଆଯାଉଛି। ପିଲାମାନେ ୟାକୁ କ୍ୟାରିୟର ମଧ୍ୟ କରିପାରିବେ ସ୍ପୋର୍ଟସକୁ ଏବଂ ଆଗକୁ ବହୁତ ନ୍ୟାସନାଲ୍ ସ୍ତର ପର୍ଯ୍ୟନ୍ତ ମଧ୍ୟ ଖେଳିପାରିବେ ଏଇ ମନୋନୀତ ମାଧ୍ୟମରେ।
କଟକ ଚୌଦ୍ୱାରରୁ କାହ୍ନୁ ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।